ଭବାନୀ ଶଙ୍କର ଭୋଇ ହେବେ ବିଜେପିର ଉପବାଚସ୍ପତି ପ୍ରାର୍ଥୀ। ଉପବାଚସ୍ପତି ପଦ ପାଇଁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ସେ। ଦୁଇ ଦୁଇ ଥରର ତଳସରା ବିଧାନସଭା ଆସନରୁ ନିର୍ବାଚନ ଜିତିଛନ୍ତି ଭବାନୀ ଶଙ୍କର। 2019 ଆଉ 2024ରେ ତଳସରାରୁ ବିଧାନସଭାକୁ ଭବାନୀ ଶଙ୍କର ନିର୍ବାଚିତ ହୋଇଛନ୍ତି। ଭବାନୀ ଶଙ୍କରଙ୍କୁ ଉପବାଚସ୍ପତି ପ୍ରାର୍ଥୀ ଭାବେ ଶାସକ ବିଜେପି ବାଛିଛି। ତେବେ ଏପର୍ଯ୍ୟନ୍ତ ବିରୋଧୀ ବିଜେଡି ଉପବାଚସ୍ପତି ପାଇଁ କାହାକୁ ପ୍ରାର୍ଥୀ କରିନାହିଁ। ଆସନ୍ତାକାଲି ଜୁଲାଇ 24 ତାରିଖରେ ଉପବାଚସ୍ପତିର ନିର୍ବାଚନ ହେବାକୁ ଯାଉଛି, ଯେଉଁଠି ଭାରତୀୟ ଜନତା ପାର୍ଟି ଉପବାଚସ୍ପତି ପାଇଁ ଭବାନୀ ଶଙ୍କରଙ୍କ ନାଁ ଉପରେ ମୋହର ମାରୁଛି। ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି 19 ଏବଂ 2024ରେ ତଳସରାରୁ। ସେପଟେ ଭବାନୀ ଶଙ୍କରଙ୍କୁ ସମର୍ଥନ ଜଣାଇବା ପାଇଁ କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ଅପିଲ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତାଙ୍କ ସହିତ ବିଜେପିର ଦୁଇ ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। କଂଗ୍ରେସର ଅନ୍ୟ ବିଧାୟକମାନେ ବି ଏହି ସମୟରେ ଉପସ୍ଥିତ ଥିବା ନେଇ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ଆମ ସହିତ ଦେବାଶିଷ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବଡ଼ ଅପଡେଟ୍, ଯୋଉଠି କାଲି ନିର୍ବାଚନ ହେବାକୁ ଯାଉଛି ଉପବାଚସ୍ପତି ପଦ ନେଇ, ଆଜି ଉପବାଚସ୍ପତି ପ୍ରାର୍ଥୀ ହୋଇଛନ୍ତି ଭବାନୀ ଶଙ୍କର ଭୋଇ ବିଜେପିର। ଏଥିସହିତ କଂଗ୍ରେସର ସମର୍ଥନ ପାଇଁ ମଧ୍ୟ ଅପିଲ କରିଛନ୍ତି ବିଜେପିର ନେତା।
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ରୂପେ ଅନେକ ନାଁ ଆସୁଥିଲା କିଏ ହେବେ ଉପବାଚସ୍ପତି ପ୍ରାର୍ଥୀ ବିଜେପି ପକ୍ଷରୁ। ଶାସକ ଦଳ ପକ୍ଷରୁ ଉପବାଚସ୍ପତି ପଦ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ରହିଥିଲା, ପଦ୍ମଲୋଚନ ପଣ୍ଡାଙ୍କ ନାଁ ଆସୁଥିଲା, ସନାତନ ବିଜୁଳିଙ୍କ ନାଁ ଆସୁଥିଲା ଏବଂ ଦେଖିବାକୁ ଗଲେ ଭବାନୀ ଶଙ୍କର ଭୋଇଙ୍କ ନାଁ ମଧ୍ୟ ଆସୁଥିଲା। ତେବେ ତାହାରି ଭିତରେ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଭବାନୀ ଶଙ୍କର ଭୋଇ ଏବଂ ସେ ଦୁଇ ଦୁଇ ଥରର ବିଧାୟକ ଅଛନ୍ତି। ଏବଂ ଆପଣ ଦେଖନ୍ତୁ, 2019ରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ, ତଳସରାରୁ ବିଧାୟକ ହୋଇ ବିଜୟ ଲାଭ କରି ବିଧାନସଭା ଆସିଥିଲେ ଏବଂ 2024ରେ ପୁଣି ଥରେ ବିଧାୟକ ହୋଇଛନ୍ତି। ତେଣୁ ଦୁଇ ଦୁଇ ଥର ବିଧାୟକ, ତାଙ୍କୁ ଦଳ ବାଛିଛି ଉପବାଚସ୍ପତି ପ୍ରାର୍ଥୀ ପାଇଁ। ଏବଂ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆଜି 11:30ରୁ 12ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ସମୟ ଥିଲା ଏବଂ ସେହି ସମୟ ମଧ୍ୟରେ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେବ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରମୁଖ ଭବାନୀ ଶଙ୍କର ଭୋଇଙ୍କର ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ରହିଥିଲେ ଏବଂ ନାମାଙ୍କନ ପତ୍ର ଦାଖଲ ହୋଇଛି। ଏବଂ ଯାହାକି ସମୟ ସୀମା ରହିଥିଲା 11:30ରୁ 12ଟା ପର୍ଯ୍ୟନ୍ତ ରହିଥିଲା ଯେ ଏହି ସମୟ ଭିତରେ ଉପବାଚସ୍ପତି ପାଇଁ ନାମାଙ୍କନ ଦାଖଲ କରିବେ। ତେବେ ଦେଖିବାକୁ ଗଲେ ଯାହାକି ରହିଛି ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ଦଳ, ବିଜେଡି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, କୌଣସି ଦଳ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ କେବଳ ଘୋଷଣା ହେବାକୁ ବାକି ରହିଛି, ଉପବାଚସ୍ପତି ହେବାକୁ ଯାଉଛନ୍ତି ଭବାନୀ ଶଙ୍କର ଭୋଇ। ତଳସରାର ବିଧାୟକ ଭବାନୀ ଶଙ୍କର ଭୋଇ ଉପବାଚସ୍ପତି ହେବାକୁ ଯାଉଛନ୍ତି, କେବଳ ଘୋଷଣାକୁ ବାକି ରହିଛି। କିନ୍ତୁ କିଛି ସମୟ ପୂର୍ବରୁ ଯେଉଁଭଳି ଭାବେ ଏକ ଚିତ୍ର ଦେଖିବାକୁ ମିଳିଥିଲା, କଂଗ୍ରେସ ବିଧାୟକ ଦଳ ନେତା ଏବଂ କଂଗ୍ରେସ ବିଧାୟକ ମାନଙ୍କ ସହିତ ଆଲୋଚନା କରିଥିଲେ ଯେ ମୁକେଶ ମହାଲିଙ୍ଗ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ଦୁଇ ବିଧାୟକ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ କଣ ପାଇଁ ଆଲୋଚନା କରିଥିଲେ, କଣ ରହିଥିଲା ବିଷୟବସ୍ତୁ, ଏ ନେଇ କୌଣସି ପ୍ରତିକ୍ରିୟା ଯଦିଓ ଦେଇନଥିଲେ, କିନ୍ତୁ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ସିଧାସଳଖ କହିଥିଲେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। କିନ୍ତୁ ଚର୍ଚ୍ଚା ଅନେକ ରହୁଥିଲା, କିନ୍ତୁ ଦେଖିବାକୁ ଗଲେ ଏହାକୁ ସିଧାସଳଖ ଫାଙ୍କି ଦେଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଏନେଇ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେଣୁ ନିଶ୍ଚିତ ରୂପରେ ଏ ବୈଠକ କଣ ପାଇଁ ହେଇଥିଲା, କଣ ପାଇଁ ଆଲୋଚନା ହେଇଥିଲା, ସେ ବିଷୟ ନେଇ କୌଣସି ଚର୍ଚ୍ଚା ବା କୌଣସି ପ୍ରତିକ୍ରିୟା ଯଦିଓ ସଠିକ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଏହାରି ଭିତରେ ଏକ ରକମ ସ୍ପଷ୍ଟ ହୋଇଯାଇଛି ଏବଂ କେବଳ ଘୋଷଣା ହେବାକୁ ବାକି ରହିଛି, ଭବାନୀ ଶଙ୍କର ଭୋଇ ଯିଏକି ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ହିଁ ଉପବାଚସ୍ପତି ହେଉଛନ୍ତି ଏବଂ କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି ରହିଛି। ସୁଶ୍ରୀ।
ନିହାତି ଉପବାଚସ୍ପତି ହେବେ, ଆନୁଷ୍ଠାନିକ ଘୋଷଣା ବାକି ରହିଥିବା ନେଇ ସୂଚନା ଦେଉଛନ୍ତି ଦେବାଶିଷ। ଆସନ୍ତାକାଲି ନିର୍ବାଚନ ରହିଛି ୟା ଭିତରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦେବାଶିଷ ସାସମଲ ଥିଲେ, ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ଯୋଉଠି ବଡ଼ ଖବର ଆସି ପହଞ୍ଚିଛି ବର୍ତ୍ତମାନ ସମୟରେ ଭବାନୀ ଶଙ୍କର ଉପବାଚସ୍ପତି ହେବା ଏକ ପ୍ରକାର ଥୟ ବା ସ୍ଥିର ହେଉଛି, ଯୋଉଠି ବିଜେପି ପ୍ରାର୍ଥୀ କରୁଛି ଉପବାଚସ୍ପତି ଭାବେ ଭବାନୀ ଶଙ୍କର ଭୋଇଙ୍କୁ। ଉପବାଚସ୍ପତି ପଦ ପାଇଁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ନାମାଙ୍କନ ଦାଖଲ କରିଛନ୍ତି। ଦୁଇଥରର ତଳସରା ବିଧାୟକ ରହିଛନ୍ତି ଭବାନୀ ଶଙ୍କର। ସେପଟେ କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ମଧ୍ୟ ଅପିଲ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସମର୍ଥନ ଜଣାଇବା ପାଇଁ ଭବାନୀ ଶଙ୍କରଙ୍କୁ।